ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ ସମସ୍ତେ? ଭାବୁଛି ସମସ୍ତେ ଭଲରେ ଅଛ। ତ ଆଜି ଆମେ କ୍ଲାସ୍ ସିକ୍ସର CBSEରେ math chapter 1 knowing our numbers ପଢ଼ିବା ପିଲେ। ଓକେ, ନୋଇଂ ଆୱାର ନମ୍ବର୍ସ ତ କ'ଣ ଚାପ୍ଟର ନେମ୍ ଅଛି, ଆମେ ଆମ ନମ୍ବର ବିଷୟରେ ଜାଣିବା। ତ ପିଲେ, ନମ୍ବର ବହୁତ ପ୍ରକାର ଅଛି: natural number, whole number, integers, rational number, irrational numbers, complex number. Okay, ତ ତମେ କିନ୍ତୁ ତୁମର ଏଇ କ୍ଲାସ୍ ସିକ୍ସରେ ଚାପ୍ଟର ୱାନ୍ରେ ବେସିକାଲି ନ୍ୟାଚୁରାଲ୍ ନମ୍ବର ଆଉ ହୋଲ୍ ନମ୍ବର ବିଷୟରେ ତମେ ଜାଣିବ। ଓକେ, ତ ସବୁଠୁ ଇଜି। ତ ନମ୍ବର, ଆମ ନମ୍ବରକୁ ଫାଷ୍ଟ ଆମେ ବହୁତ ସାରା ପାର୍ଟରେ ଡିଭାଇଡ଼ କରିଛୁ। ତ ଆଜି ଆମେ ଫାଷ୍ଟ ଜାଣିବା what is natural number. ତ ପିଲାମାନେ, natural number means all counting number are known as natural number, like 1, 2, 3. ତ ଆମେ ତ ଡେଲି ତୁମେ ଦୋକାନକୁ ଯାଉଛ, ଯାହା ବି କିଣୁଛ, ତ ଡେଲି ତ ମାନେ ତୁମେ ପାଟିରେ ଯେଉଁ ନମ୍ବରକୁ ୟୁଜ୍ କରୁଛ କି 1, 2, 3, 12, 20, 25, ତ ଯାହା ବି କିଣୁଛ, ତୁମେ ନର୍ମାଲ ପାଟିରେ ଯେଉଁ ଯେଉଁ ସବୁ ନମ୍ବରକୁ ୟୁଜ୍ କରୁଛ, ତ ସେଇ ନମ୍ବରମାନଙ୍କୁ ଆମେ ନ୍ୟାଚୁରାଲ୍ ନମ୍ବର କହିବା ବହୁତ ଇଜିଲି। ତ ଡେଲି ଘଣ୍ଟାକୁ ଦେଖିଲ ତ ଟାଇମ୍ ବାଜିଛି 8:30, ତ ତା ମାନେ 8 ଗୋଟେ ନ୍ୟାଚୁରାଲ୍ ନମ୍ବର, 30 ଗୋଟେ ନ୍ୟାଚୁରାଲ୍ ନମ୍ବର। ତାହେଲେ all counting numbers are called natural number. Okay, all counting numbers are called natural number. ତ ଯେଉଁ ଯେଉଁ ନମ୍ବରକୁ ଆମେ ଗଣିପାରିବା, ଫର୍ ଏକ୍ଜାମ୍ପଲ୍ ୱାନ୍ରେ ମୁଁ ଲଗେଇଦେଲି 50ଟା ଜିରୋ। ତ ୱାନ୍ରେ 50ଟା ଜିରୋ ଯଦି ଆମେ ଲଗେଇଦେବା, ତାହେଲେ କ'ଣ ସେ ଏତେ ବଡ଼ ନମ୍ବରକୁ ଆମେ ଗଣିପାରିବା କି? ତ ଆମେ ଗଣିପାରିବା ନାହିଁ। ତ ଗଣିପାରିବା ନାହିଁ, ତ ତାକୁ ଆମେ ନ୍ୟାଚୁରାଲ୍ ନମ୍ବର କହିବା ନାହିଁ, ବୁଝିପାରିଲେ? ତ ଯେଉଁ ଯେଉଁ ଆମର ଗୋଟେ ହ୍ୟୁମାନ୍ ବିଙ୍ଗସ୍ ମ୍ୟାକ୍ସ ଟୁ ମ୍ୟାକ୍ସ ଯେତିକି ନମ୍ବର ଯାଇ ଗଣିପାରିବ, ତାର କାପାସିଟି ଅଛି, ମାନେ ଆମର ମ୍ୟାଥମେଟିକ୍ସରେ ଯେତିକିଟା ନମ୍ବରକୁ ଆମେ ଏକ୍ସପ୍ରେସ୍ କରିପାରିବା, ମାନେ ମିନିମମ୍ 8 ଡିଜିଟ୍ କି ମାନେ ମ୍ୟାକ୍ସିମମ୍ 8 ଡିଜିଟ୍ କି 9 ଡିଜିଟ୍ ବାଲା ନମ୍ବରକୁ ଆମେ ଏକ୍ସପ୍ରେସ୍ କରିପାରିବା, ତାକୁ ୱାର୍ଡ଼ରେ ଲେଖିପାରିବା, ତ ସେଇ ସବୁ ନମ୍ବରକୁ ଆମେ କାଉଣ୍ଟିଂ ନମ୍ବର୍ସ କହିବା। ଓକେ, ତ ଯେଉଁ ଯେଉଁ ନମ୍ବରକୁ ଆମେ ଗଣିପାରିବା ପିଲାମାନେ, ତ ସେଇ ନମ୍ବରମାନଙ୍କୁ ଆମେ ନ୍ୟାଚୁରାଲ୍ ନମ୍ବର୍ସ କହିବା। All counting number are known as natural number. Okay, ତ ପିଲେ, ନ୍ୟାଚୁରାଲ୍ ନମ୍ବର କେଉଁଠୁ ଷ୍ଟାର୍ଟ ହୁଏ? ୱାନ୍ରୁ ଷ୍ଟାର୍ଟ ହୁଏ ପିଲାମାନେ, ହେଲା। First and the smallest natural number is 1. ତ ନ୍ୟାଚୁରାଲ୍ ନମ୍ବର ପିଲେ ୱାନ୍ରୁ ଷ୍ଟାର୍ଟ ହେବ ଅପ୍ ଟୁ ଇନଫିନିଟି, ମାନେ ଯେଉଁ ଯାଏଁ ଯିଏ ଗଣିପାରିବ, ଯେଉଁ ଯାଏଁ ଯିଏ ଗଣିପାରିବ, ତାର ଲାଷ୍ଟ ନ୍ୟାଚୁରାଲ୍ ନମ୍ବର ସେଇଟା ହେବ। ତ ସେଥିପାଇଁ ଲାଷ୍ଟ କି ଲାର୍ଜେଷ୍ଟ ନ୍ୟାଚୁରାଲ୍ ନମ୍ବର ନାହିଁ ସେମିତି କିଛି। ତ ଯିଏ ଯେଉଁ ଯାଏଁ ଯେତେ ଅଧିକ ଯିଏ ଗଣିପାରିଲା, ତ ତାର ନ୍ୟାଚୁରାଲ୍ ନମ୍ବର ସେତେ ଅଧିକ ହେବ। ତ ସେଥିପାଇଁ natural number, largest natural number କି ଲାଷ୍ଟ ନ୍ୟାଚୁରାଲ୍ ନମ୍ବର ନାହିଁ, but the smallest natural number is 1 କି ଆସିବ ଧର first natural number is 1. Question ଆସିବ natural number starts from 1. Okay, ତ ୱାନ୍ଠୁ ହିଁ ନ୍ୟାଚୁରାଲ୍ ନମ୍ବର ପିଲାମାନେ ଷ୍ଟାର୍ଟ ହୁଏ। ଓକେ, ତ there is no largest natural number. ତ ଏମିତି କିଛି ଲାର୍ଜେଷ୍ଟ କି ଲାଷ୍ଟ ନ୍ୟାଚୁରାଲ୍ ନମ୍ବର ନାହିଁ। କ୍ଲିଅର? ତ ପିଲାମାନେ, ଯେତେ ସାରା ସବୁ ନ୍ୟାଚୁରାଲ୍ ନମ୍ବର ଅଛି, ମାନେ ଯେଉଁଟାକି ୱାନ୍ରୁ ଷ୍ଟାର୍ଟ ହେଇକି ଅପ୍ ଟୁ ଯିଏ ଯେଉଁ ଯାଏ ଗଣିପାରିବ, ଲାଷ୍ଟ ଯାଏଁ ଯିବ, ତ ସେମାନଙ୍କୁ ଆମେ କ୍ୟାପିଟାଲ୍ ଏନ୍ରେ ଡିନୋଟ୍ କରୁ। ତ capital N for natural number ପିଲାମାନେ, ହେଲା। ତ ଯେମିତି ଜଣେ ଜଣଙ୍କର ସବୁ ଡାକ ନାଁ ଥାଏ କି କାହ୍ନା, ମୁନା, ତ ସେଇଭଳିଆ ଯେତେ ସାରା ସବୁ ନ୍ୟାଚୁରାଲ୍ ନମ୍ବର ଅଛି, ତ ସେମାନଙ୍କୁ ଆମେ କ୍ୟାପିଟାଲ୍ ଏନ୍ ବୋଲି ଡିନୋଟ୍ କରୁ। ଓକେ, ତ ଆମେ କ୍ୟାପିଟାଲ୍ ଏନ୍, ତ ମ୍ୟାଥମେଟିକ୍ସରେ ଦେଖିବ ଯେଉଁଠି କ୍ୟାପିଟାଲ୍ ଏନ୍ର ୟୁଜ୍ ହେଇଥିବ, ତ ତା ମାନେ ହେଲା ସେଇଟା ନ୍ୟାଚୁରାଲ୍ ନମ୍ବର ପିଲା ହେଲା। ଓକେ, ତ ପିଲେ ଜାଣ ତମେ, ଏବେ ସେ ନ୍ୟାଚୁରାଲ୍ ନମ୍ବରକୁ ଆମେ କେମିତି ନମ୍ବର ଲାଇନ୍ରେ ଶୋ କରିବା ପିଲେ। ଓକେ, ତ ନମ୍ବର ଲାଇନ୍ ପିଲେ, ଆମେ ଧର ଗୋଟେ ଲାଇନ୍ ଡ୍ର କରିବା, ତ ଲାଇନ୍ରେ ଆମର ସେଣ୍ଟରରେ ଆମେ ଫାଷ୍ଟ ଜିରୋକୁ ପ୍ଲେସ୍ କରିବା। ସେଣ୍ଟରରେ ଯେତେବେଳେ ଆମେ ଜିରୋକୁ ପ୍ଲେସ୍ କରିବା, ତାର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ପିଲେ ସବୁ ପଜିଟିଭ୍ ନମ୍ବର ଲେଖିବା। ପଜିଟିଭ୍ ନମ୍ବର ମାନେ, ତ ନେଗେଟିଭ୍ ନମ୍ବର ତ ଯେଉଁଠି ଲାଷ୍ଟ ଏପଟେ ଗୋଟେ ମାଇନସ୍ର ସାଇନ୍ ଥିବ, ତ ସେଠି ସବୁ ନେଗେଟିଭ୍ ନମ୍ବର ଲେଖିବା। ତ ପଜିଟିଭ୍ କ'ଣ, ନେଗେଟିଭ୍ କ'ଣ, ଯେଉଁମାନେ ଜାଣିନ, ତ ଆମେ ସେଇଟା ଆଗକୁ ଜାଣିବା। ତ ନ୍ୟାଚୁରାଲ୍ ନମ୍ବର ସବୁ ଜିରୋର ରାଇଟ୍ ସାଇଡ଼୍ରେ ପ୍ଲେସ୍ କରାଯାଏ। ଓକେ, ତ ଦେଖ, ଏଇଠି ଗୋଟେ ନମ୍ବର ଲାଇନ୍ ଡ୍ର ହେଇଛି। ତ ସେଠି ଆମେ ଜିରୋର ରାଇଟ୍, ଜିରୋ ପରେ 1, 2, 3, 4, 5, 6 ଲେଖା ହେଇଛି। ତ ଆସିଯିବ କ'ଣ ନା, ଯଦି ଆମେ ନମ୍ବର ସିଷ୍ଟମ୍ ନମ୍ବର ଲାଇନ୍ ଗୋଟେ ଡ୍ର କରିବା, ତ ନ୍ୟାଚୁରାଲ୍ ନମ୍ବର ଜିରୋର ରାଇଟ୍ ସାଇଡ଼୍ରେ ଲାଇ କରିବେ।
ଜିରୋର ରାଇଟ୍ ସାଇଡ଼୍ରେ ସବୁ ରହିବ। Okay, they lie on the right side of the zero ପିଲାମାନେ। ରାଇଟ୍ ଜିରୋର ରାଇଟ୍ ସାଇଡ଼୍ରେ ରହିବ ସବୁ ନ୍ୟାଚୁରାଲ୍ ନମ୍ବର। ଷ୍ଟାର୍ଟ ହେବ ୱାନ୍ରୁ ଷ୍ଟାର୍ଟ ହେବ, ଅପ୍ ଟୁ ଯେଉଁ ଯାଏଁ ଯାଇପାରିବ। କ୍ଲିଅର୍? ତ ପିଲାମାନେ, ନ୍ୟାଚୁରାଲ୍ ନମ୍ବର ବିଷୟରେ କ'ଣ କ'ଣ ଜାଣିଲେ? All counting number are natural number. Smallest natural number is 1. There is no largest natural number. Natural ନମ୍ବରକୁ ଆମେ କ୍ୟାପିଟାଲ ଏନ୍ରେ ଡିନୋଟ୍ କରୁଛୁ। ଆଉ ନମ୍ବର ଲାଇନ୍ର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ, ଜିରୋର ରାଇଟ୍ ସାଇଡ଼୍ରେ ନ୍ୟାଚୁରାଲ୍ ନମ୍ବର ସବୁ ରହେ। କ୍ଲିଅର୍ ପିଲେ? ତ ତାପରେ ଆମେ ଜାଣିବା ହୋଲ୍ ନମ୍ବର ପିଲେ। ହୋଲ୍ ତ ପିଲେ, ହୋଲ୍ ନମ୍ବର କ'ଣ? ତ ହୋଲ୍ ନମ୍ବର ଦେଖ, ହୋଲ୍ରେ ଗୋଟେ ୱାର୍ଡ଼ ଏଇଠି ଓ ଅଛି, ଯେଉଁଟାକି ଜିରୋ ଭଳିଆ ଦେଖାଯାଏ। ତାମାନେ ଯେଉଁ ନମ୍ବର ଜିରୋରୁ ଷ୍ଟାର୍ଟ ହେବ, ମାନେ ହୋଲ୍ ନମ୍ବର କିଛି ନାହିଁ। ହୋଲ୍ ନମ୍ବର ଯାହା, ତ ନ୍ୟାଚୁରାଲ୍ ନମ୍ବର ବି ମାନେ ଡିଟୋ ସେଇଭଳିଆ, ବଟ୍ ନ୍ୟାଚୁରାଲ୍ ନମ୍ବର ୱାନ୍ରୁ ଷ୍ଟାର୍ଟ ହୁଏ, ହୋଲ୍ ନମ୍ବର ଜିରୋରୁ ପିଲେ ଷ୍ଟାର୍ଟ ହୁଏ। ଓକେ, ତ the number zero together with natural number give us the whole number. ତ ଯେଉଁ ନମ୍ବର ଆମେ ଯଦି ଜିରୋରୁ ଷ୍ଟାର୍ଟ କରିବା, ତ ଜିରୋ ପରେ 1, 2, 3, 4 ଆସିଯିବ। ତାହେଲେ ଆମେ ସେମାନଙ୍କୁ କହିବା ହୋଲ୍ ନମ୍ବର୍ସ ପିଲେ। ଓକେ, ତାହେଲେ ଅଲ୍ ନ୍ୟାଚୁରାଲ୍ ନମ୍ବର ପ୍ଲସ୍ ଜିରୋକୁ ଆମେ କହିବା ହୋଲ୍ ନମ୍ବର। ତ ଯେତେ ସାରା ସବୁ ନ୍ୟାଚୁରାଲ୍ ନମ୍ବର ଅଛି, ତାକୁ ଆମେ ଲେଖିଦେବା 1, 2, 3, 4। ଯଦି ଆମେ ଅଲ୍ ନ୍ୟାଚୁରାଲ୍ ନମ୍ବରରେ ଗୋଟେ ଜିରୋକୁ ଆଡ଼୍ କରିଦେବା, ତାହେଲେ ପିଲେ ସେଇଟା ହୋଲ୍ ନମ୍ବର ଆମେ ତାକୁ କହିବା। ତାହେଲେ ପିଲେ, ହୋଲ୍ ନମ୍ବର କେଉଁଠୁ ଷ୍ଟାର୍ଟ ହୁଏ? ହୋଲ୍ ନମ୍ବର ପିଲେ ଜିରୋରୁ ଷ୍ଟାର୍ଟ ହୁଏ। ତାହେଲେ ପିଲେ, the smallest whole number is zero. ପିଲେ, the first whole number is zero. Okay, whole number ପିଲେ ଜିରୋରୁ ଷ୍ଟାର୍ଟ ହୁଏ, ନ୍ୟାଚୁରାଲ୍ ନମ୍ବର ପିଲେ ୱାନ୍ରୁ ଷ୍ଟାର୍ଟ ହୁଏ। କ୍ଲିଅର୍? ତ ଅଲ୍ ନ୍ୟାଚୁରାଲ୍ ନମ୍ବର ସହିତ ଯଦି ଆମେ ଗୋଟେ ଜିରୋକୁ ଆଡ଼୍ କରିଦେବା, ତାହେଲେ ଆମେ ସେ ସମସ୍ତକୁ ଗୋଟେ ହୋଲ୍ ନମ୍ବର କହିବା ପିଲେ। ଓକେ, ତ ସେମିତି ଆମେ ଯଦି ଜିରୋରୁ ଗଣିବା ଷ୍ଟାର୍ଟ କରିବା, ଜିରୋ ପରେ 1, 2, 3, 4 up to ଯିଏ ଯେଉଁ ଯାଏଁ ଗଣିପାରିବ, ସେମାନଙ୍କୁ ଆମେ ହୋଲ୍ ନମ୍ବର କହିବା ପିଲେ। ୟେସ୍ ଅର୍ ନୋ? ତାହେଲେ ପିଲେ, there is no largest whole number. ତ ସେଥିପାଇଁ ମାନେ ହୋଲ୍ ସବୁଠୁ ବଡ଼ କି ମାନେ ଲାର୍ଜେଷ୍ଟ ହୋଲ୍ ନମ୍ବର ନାହିଁ କି ସବୁଠୁ କି ଲାଷ୍ଟ ହୋଲ୍ ନମ୍ବର ବି ନାହିଁ ପିଲେ। Okay, there is no largest or last whole number. Okay, ତ ଏଇଥିରୁ ଆଉ ଗୋଟେ ରିଲେସନ୍ ପିଲେ ତୁମେ ଜାଣିପାରୁଥିବ କି all natural numbers are whole number. ତ ଯେତେ ନ୍ୟାଚୁରାଲ୍ ନମ୍ବର ଅଛି, ମାନେ 1, 2, 3, 4 up to ଯିଏ ଯେଉଁ ଯାଏଁ ଗଣିପାରିବ, ସମସ୍ତେ ହୋଲ୍ ନମ୍ବର ଘରେ ପଶିପାରିବେ। କିନ୍ତୁ whole number, all whole numbers are not natural number ପିଲେ। କାରଣ ଜିରୋ ଗୋଟେ ହୋଲ୍ ନମ୍ବର, ଯେଉଁଟାକି ଗୋଟେ ହୋଲ୍ ନମ୍ବର। ଜିରୋ ଗୋଟେ ନ୍ୟାଚୁରାଲ୍ ନମ୍ବର ପିଲେ ନୁହେଁ। ଓକେ, ତ କୋଶ୍ଚିନ୍ ଆସିବ, zero is a natural number or whole number? ତ ପିଲେ, ତୁମେ ଏବେ କହିପାରିବ ଆରାମସେ, zero is not a natural number, zero is a whole number. Okay, whole number starts from zero. Okay, there is no largest whole number. Clear? ତ ସେମିତି ପିଲେ, ଯେତେ ସାରା ସବୁ ହୋଲ୍ ନମ୍ବର ଅଛି, the collection of all whole numbers denoted by capital W. ତ ଯେତେ ସାରା ସବୁ ହୋଲ୍ ନମ୍ବର ଅଛି, ଆମେ ତାକୁ କ୍ୟାପିଟାଲ ଡବ୍ଲ୍ୟୁରେ ଡିନୋଟ୍ କରିବା, ତାକୁ ସିମ୍ବଲାଇଜ୍ କରିବା। ତ ଦେଖିବ ମ୍ୟାଥମେଟିକ୍ସ ବୁକ୍ରେ ଯେଉଁଠି କ୍ୟାପିଟାଲ ଡବ୍ଲ୍ୟୁର ୟୁଜ୍ ହେଇଥିବ, ତା ମାନେ ହେଲା ହୋଲ୍ ନମ୍ବର ପିଲେ। ହୋଲ୍ ନମ୍ବର ଗୁଡ଼ା ସବୁ ଯେଉଁଗୁଡ଼ା ଜିରୋରୁ ଷ୍ଟାର୍ଟ ହେଇଛି। ତ smallest whole number is zero ପିଲେ। ତ ଯଦି ଆମେ ଗୋଟେ ହୋଲ୍ ନମ୍ବରକୁ ଗୋଟେ ନମ୍ବର ଲାଇନ୍ରେ ଲାଇ କରିବା, ତାହେଲେ ସେଇଟା କେଉଁଠି ରହିବ? ତ ଦେଖ ପିଲେ, ଏଇଟା ଗୋଟେ ମୁଁ ନମ୍ବର ଲାଇନ୍ ଡ୍ର କରିଛି। ତ ଏଇଟା ଜିରୋରୁ ଷ୍ଟାର୍ଟ ହେବ, କାହିଁକିନା ଆମର ସବୁଠୁ ସେଣ୍ଟର ମିଡ଼ିଲରେ ଥାଏ ଜିରୋ। ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ 1, 2, 3, 4, 6 ଲେଖିବା, ଆଉ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ -1, -2, -3, -4, -5 ଏମିତି ଲେଖିବା। ତ ଜିରୋରୁ ଷ୍ଟାର୍ଟ କରିକି ଯିଏ ଯେଉଁ ଯାଏଁ ଲେଖିପାରିବ, ତାକୁ ଆମେ କହିବା ହୋଲ୍ ନମ୍ବର। ଆଉ ଯେତେବେଳେ ୱାନ୍ରୁ ଷ୍ଟାର୍ଟ ହେଉଛି, ତାକୁ ଆମେ କହିବା ନ୍ୟାଚୁରାଲ୍ ନମ୍ବର। ବାସ୍, ଏତିକି କନସେପ୍ଟ। ତାହେଲେ ବେସିକାଲି ଆମେ କ'ଣ ଜାଣିଲେ ନ୍ୟାଚୁରାଲ୍ ଆଉ ହୋଲ୍ ନମ୍ବର ବିଷୟରେ? ତ ସବୁଠୁ ମେନ୍ କନସେପ୍ଟ ପିଲେ ମାଇଣ୍ଡରେ ରଖିବ। ତାହେଲେ ଦେଖ, ଜିରୋକୁ ଆମେ ଗଣିପାରିବା କି? ତ ତୁମେ କେଉଁ ଦୋକାନକୁ ଯିବ, କହିବ ମୋତେ ଜିରୋ ଚକୋଲେଟ୍ ଦିଅ, କହିପାରିବ କି? ତ ଜିରୋ ଗୋଟେ କାଉଣ୍ଟିଂ ନମ୍ବର ନୁହେଁ। ତ ସେଇଥିପାଇଁ ତ ଯେଉଁ ଯେଉଁ ନମ୍ବରମାନଙ୍କୁ ଗଣିପାରିବା, ଆମେ ସେଇମାନଙ୍କୁ ସବୁ ନ୍ୟାଚୁରାଲ୍ ନମ୍ବର ଗ୍ରୁପ୍ରେ ରଖିଛୁ। ତାହେଲେ all counting number are natural number. ତ natural number starts from one and whole number starts from zero. Okay, thank you ପିଲାମାନେ।